ନମସ୍କାର ଦର୍ଶକ ବନ୍ଧୁ, ଅତାବିରା ଟିଭି ନ୍ୟୁଜ୍ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା ବିନା ଟାଇମ୍ ୱେଷ୍ଟ ନ କରିକି। ରାଜ୍ୟ ରାଜନୀତିରେ ତମ୍ବି ତୋଫାନ, ଘନ ଘନ ବୈଠକ, ହେଲେ ଏଯାଏଁ ବାହାରିଲାନି ନିଷ୍କର୍ଷ। ମେଣ୍ଟକୁ ନେଇ ଚର୍ଚ୍ଚା ଯେତିକି ଘନଉଛି, ସିଟ୍ ଗଣିତ ବି ସେତିକି ଜଟିଳ ହେଉଛି। ବିଜେପି ଓ ବିଜେଡି ମେଣ୍ଟ ହେଲେ କିଏ କେତେ ସିଟ୍ ପାଇବେ? ରିପିଟ୍ ହେବ କି ପୁରୁଣା ମେଣ୍ଟ ବେଳର ଫର୍ମୁଲା, ନା ତିଆରି ହେବ ନୂଆ ଥିଓରି? ଫାଇଦାରେ ରହିବ କିଏ? ଏମିତି ଅନେକ ପ୍ରଶ୍ନ ଏବେ ରାଜନୈତିକ ମହଲରେ ଘୁରି ବୁଲୁଛି। ସୂତ୍ର ଅନୁଯାୟୀ, ବିଜେଡି ଲୋକସଭା ସିଟ୍ରେ ସର୍ବାଧିକ ସଂଖ୍ୟା ବିଜେପିକୁ ଛାଡ଼ିବ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଅନୁଯାୟୀ, ମୋଟ 21 ଲୋକସଭା ସିଟ୍ରୁ 13 ସିଟ୍ରେ ବିଜେପି ଓ 8ଟିରେ ବିଜେଡି କିମ୍ବା 14-7ରେ ଲଢ଼ିବା ନେଇ ଅଙ୍କ କଷା ଚାଲିଛି। ସେପଟେ ବିଧାନସଭାର 147 ସିଟ୍ରୁ ବିଜେଡି ଏକାକୀ 100+ ସିଟ୍ରେ ବିଧାନସଭାରେ ଲଢ଼ିବାକୁ ଦଳର ସିନିୟର ଲିଡରମାନେ ମୁଖିଆଙ୍କୁ ପ୍ରସ୍ତାବ ଦେଇଛନ୍ତି। ଗତକାଲି ନବୀନ ନିବାସରେ ବସିଥିବା ବୈଠକରେ ରାଜ୍ୟରେ ସରକାର ଗଠନ ଯେପରି ବିଜେଡି ସିଙ୍ଗଲ ମେଜରିଟିରେ କରିବ, ସେ ନେଇ ଆଲୋଚନା ହୋଇଛି। ଯାହାଫଳରେ ବିଜେପି ଭାଗରେ ବିଧାନସଭା ସିଟ୍ ସଂଖ୍ୟା ସର୍ବାଧିକ 47 ପଡ଼ିପାରେ। ତେବେ ମୋଦିଙ୍କ ଲୋକପ୍ରିୟତା ଓ ସର୍ଭେ ରିପୋର୍ଟକୁ ଆଧାର କରି ବିଜେପି ଅଧିକ ସିଟ୍ ଡିମାଣ୍ଡ କରୁଥିବା ଚର୍ଚ୍ଚା ହେଉଛି। 2019ରେ ବିଜେପି 23ଟି ବିଧାନସଭା ସିଟ୍ରେ ବିଜୟୀ ହୋଇଥିଲା। ପ୍ରାୟ 30ଟି ସିଟ୍ରେ କ୍ଲୋଜ୍ ଫାଇଟ୍ ଦେଇଥିଲା। ଏଥର ଦଳ କୋର୍ସ କରେକ୍ସନ କରି ସେ ସବୁ ସିଟ୍ରେ ଜିତିବା ଲକ୍ଷ୍ୟରେ ରହିଛି। ବିଭିନ୍ନ ସର୍ଭେ ରିପୋର୍ଟ କହୁଛି, ବିଜେଡିର ଲୋକପ୍ରିୟତା ପୂର୍ବାପେକ୍ଷା କମିଛି। ସେହି କ୍ରମରେ ମୋଦିଙ୍କ କ୍ରେଜ୍ ଏବେ ବି ଅତୁଟ ଥିବାରୁ ଓଡ଼ିଶା ଭୋଟର ବିଜେପି ମୁହାଁ। ଏହାକୁ ଆଧାର କରି ବିଜେପି 50ରୁ ଅଧିକ ବିଧାନସଭା ସିଟ୍ କେନ୍ଦ୍ର ନେତୃତ୍ୱ ପାଖରେ ଦାବି କରିବା ଯଥାର୍ଥ ବୋଲି କୁହାଯାଉଛି। ଏସବୁ ଭିତରେ ଅଡ଼ୁଆ ସିଟ୍ ସେୟାରିଂ ଗଣିତକୁ ସାହା ସମାଧାନ କରିବେ ବୋଲି ଆଶା ରଖିଛନ୍ତି ରାଜ୍ୟ ନେତୃତ୍ୱ। ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ସିଟ୍ ସେୟାରିଂ, ଯାହାକୁ ନେଇ ଉଭୟ ବିଜେପି ଓ ବିଜେଡି କସରତ ଆରମ୍ଭ କରିଦେଇଛନ୍ତି। ତେବେ କେବେ ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ଆସି ଚର୍ଚ୍ଚାରେ ବିରାମ ଲାଗୁଛି, ତା ଉପରେ ନଜର। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।